କଳାହାଣ୍ଡି ଜିଲ୍ଲାର ଲାଂଜିଗଡ ବ୍ଲକ କାନକୁଟୁରୁ ପଞ୍ଚାୟତର ସରପଞ୍ଚ।
ନମସ୍କାର। ମୋର ନାଁ ବନମାଳୀ ମାଝୀ ସାର୍।
ସେ ବିଭିନ୍ନ ପ୍ରକାରର
ଆମର ବ୍ଲକ ହେଉଛି ଲାଞ୍ଜିଗଡ଼।
ଡେଭଲପମେଣ୍ଟ କାମ କରିଛନ୍ତି ପଞ୍ଚାୟତର। ତାପରେ ସେ ପ୍ରତିକ୍ରିୟା ଦେଇଛନ୍ତି, ଶୁଣିବା।
ଆଉ ମୋର ସରପଞ୍ଚ ହେଲା ପରେ କାନକୁଟୁରୁ ଜିପିରେ ମୋର ଆସିଲା ବେଳେ ବେସିକାଲି ସମସ୍ୟା ଥିଲା ବୋଲେ ପେନ୍ସନ୍କୁ ନେଇକରି, ଯେନ୍ଟାକି ବିଧବା ମା' ମାନେ ବି ବିଧବା ହେଇକରି ଯେନ୍ମାନଙ୍କର 6 ମାସ ବର୍ଷେ ରହିଯାଇଥିଲେ, ପ୍ଲସ୍ ବୁଢ଼ାବୁଢ଼ୀ ମାନେ ଯେନ୍ମାନେ ଇଲିଜିବିଲ୍ ଥିଲେ ଭତ୍ତା ପାଇବା ଲାଗି, ସେମାନେ ବି ବଞ୍ଚିତ ରହିଯାଇଥିଲେ। ତା ସାଙ୍ଗରେ ଆମର 30+ ଯେନ୍ ଝିଅମାନେ ଅନମ୍ୟାରିଡ଼ ଥିଲେ, ସେମାନଙ୍କର ବି ଭତ୍ତା ଯେନ୍ଟା ବର୍ତ୍ତମାନ ଓଡ଼ିଶା ସରକାର ଦେଉଛନ୍, ତା ସେମାନେ ବି ବଞ୍ଚିତ ଥିଲେ। ତ ଇ ଯେତ୍କି ଥିଲେ ଏଇ କ୍ୟାଟାଗୋରୀ ସବୁ ସମସ୍ତଙ୍କୁ ବର୍ତ୍ତମାନ କାନକୁଟୁରୁ ଜିପିରୁ ସାର୍ ମୁଁ ସମସ୍ତଙ୍କୁ ଭତ୍ତା ଦେଇ ସାରିଛି। ଆଉ ବାକି ନୂଆ ଜିନିଷ ହେଲା ସାର୍, ମୋର ପିରିୟଡ଼ରେ ଯେନ୍ଟା ପାଣି ସମସ୍ୟା ଥିଲା କାନକୁଟୁରୁ ଜିପିରେ, ମ୍ୟାକ୍ସିମମ୍ ଭିଲେଜଟା ମୁଁ କଭର୍ କରିସାରିଛି, ଯେନ୍କି ଯେନ୍ ସୋଲାର ସିଷ୍ଟମ୍ ହେଇଛି। ଯେନ୍ ଜାଗାରେ ନଳକୂପ ମାନେ ଥିଲା, ସର୍ଟେଜ୍ ଥିଲା, ସେ ଜାଗାରେ ସୋଲାର ସିଷ୍ଟମ୍ ହେଇଛି। ଆଉ ବାକି ଜାଗା ମାନକେ ବସୁଧା ଟାଙ୍କି ଅଛି। ଆଉ କିଛିଟା ବର୍ତ୍ତମାନ ବି ସମସ୍ୟା ଅଛି କିଛିଟା ଗାଁ ମାନକେ, ଯେନ୍ଟାକି ଆମର ବଣ୍ଡେଲପଡ଼ା, ପାଜିଖମନ, ହେନ୍ତା ଉପର କାଲସର, ସେ ଗାଁ ମାନଙ୍କର ଲାଗି ନଳକୂପ ଖୋଲାବା ଲାଗି ବି ବର୍ତ୍ତମାନ ଆମେ ପ୍ରିପେୟାର ଚଲେଇଛୁ। ବଣ୍ଡେଲପଡ଼ା ରାସ୍ତା ନାଇଁ ଥାଇ, ସେନ ରାସ୍ତା ଗୋଟେ ବି କରାହେଲାନ ସାର୍, ନଳକୂପ ଗାଡ଼ି ଯିବାର୍ ଲାଗି। ଆରୁ ଯଦି କହମି ବୋଲେ ସାର୍, ଆଉ ବାକି ଯେନ୍ଟା ବିଜଲି ଉପରେ ଯଦି କହମି, ଆମର କାନକୁଟୁରୁ ଜିପିରେ ଚାରିଟା ଗାଁରେ ଲାଇଟ୍ ନାଇଁନ, ଯେନ୍ଟାକି ଇଲେକ୍ଟ୍ରିସିଟି କନେକ୍ସନ୍ ନାଇଁନ। ସେ ଜାଗାରେ କିଛିଟା ଗାଁମାନଙ୍କୁ ମୁଇଁ ସୋଲାର ଲାଇଟ୍ ଦେଇଦେଇଛି, ଯେମିତିକି ବାରିଗୁଡ଼ା, ଗୁଡ଼ାମପଦର, ରରଣା, ଇ ଗାଁ ମାନକେ ଲାଇଟ୍ ନାଇଁନ ସାର୍, ସେମାନକେ ସୋଲାର ଲାଇଟ୍ ଦିଆହେଇଛି। ତାପରେ ବାକି ରହିଲା ଆମର
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।
ସେଟା ଗୋଟେ ମୁଇଁ ବହୁତ ଖୁସି ଅନୁଭବ କରୁଛି ନିଜେ। ଆଉ ବାସ୍ ସାର୍, ଆଉ କିଛି ଏତିକି।